ତପୁ, କୁଆଡ଼େ ବାହାରିଲୁ ଖରା ଉଦୁଉଦିଆ ଖରାରେ?
ଜୟ ଜଗନ୍ନାଥ, ଜୟ ମାହିଗୁଡ଼ା। ବାହାରିଲୁ ରଜର ମଉଜ କରିବା ନାଇଁ।
କିରା?
ସିନେପ୍ଲେକ୍ସ।
କ'ଣ ଫିଲ୍ମ ଦେଖି?
ଫିଲ୍ମ ଦେଖି। ଆଜି ଆମର ଅନୁଭବ ମହାନ୍ତିର ସୁପର ହିଟ୍ ଫିଲ୍ମ କ'ଣ ଲଭ୍ ଲଣ୍ଡନ ଆଜି ରିଲିଜ ହେଇଛି, ଦେଖି ଯାଉଛୁ ଆଉ।
ଦେଖି ନାଇଁ, କେମିତି ଲାଗୁଛି? ବହୁତ ଖୁସି?
ବହୁତ ଖୁସି।
ଖରା ଆଉ ଖରାଟା କାଟୁଛୁ।
ଖୁସି ଯେତିକି ଦୁଃଖ ଯେତିକି।
କେମିତି?
ଖୁସି ଲାଗୁଛେ ଅନୁଭବ ମହାନ୍ତିର ଫିଲ୍ମ ଆଜି ଦେଖିବୁ ବୋଲି। ଦୁଃଖ ବି ଲାଗୁଛି ଏତେ ଏଇଭଳିଆ ଖରାରେ ଫିଲ୍ମ ଦେଖି ଯାଉଛୁ ବୋଲି।
ଓହୋ, ଠିକ ଅଛି। ଆମେ କେତେ ଜଣ ଯାଉଛନ୍ତି?
ଆମେ 5 ଜଣ ଯାଉଛନ୍ତି, ସେମାନେ 3 ଜଣ, 8 ଜଣ ଆଉ।
ନା ନା ନା, ତୁ ଭୁଲ କଲୁ, 7 ଜଣ ଆମେ ଟୋଟାଲ ଯାଉଛୁ।
ଓ ସରି, 1, 2, 4।
ଆମ ଗାଁରେ 5 ଜଣ, ନକେଇ ପଶି ଗାଁରୁ
2 ଜଣ। ଠିକ ଅଛି, ସରି ଭାଇ, 7 ଜଣ।
ଆଉ ଦେଖା ହବ ଆଉ ଫିଲ୍ମ ହଲରେ ଆଉ।
ନିହାତି ପପକର୍ନ ଖାଉଥିବା, ପାଣି ବୋତଲ ପିଉଥିବା।
ହଉ ସାଙ୍ଗମାନେ, ଏବେ ତ ଆମେ ବାହାରିଲୁ, ବାହାରି ଯାଉଛୁ ଆମେ। ଆଉ ଦେଖା ହବ ସେଠି ପହଞ୍ଚି ସାରିଲା ପରେ।
ଦେଖା ହବ।
ଆଉ ଗାଡ଼ି ଚଲେଇବାକୁ ବେଶୀ ଭିଡ଼ିଓ କରିପାରୁନି, ତ ଏବେ ବାହାରିଲୁ, ଦେଖା ଡାଇରେକ୍ଟ ସିନେପ୍ଲେକ୍ସରେ ଦେଖା ହବ। ମୁଭିପ୍ଲେକ୍ସ ନାହିଁ ତ?
ସରି, ସିନେପ୍ଲେକ୍ସ।
ସିନେପ୍ଲେକ୍ସରେ ଦେଖା ହବ। ଆମେ ବାହାରିଲୁ।
ରହୁଛି ଆଉ ଟିକେ ବୁଲବୁଲ ରହୁଛି ଆଉ।
ନୂଆ ନୂଆ ମାର୍କେଟକୁ ଆଉଛି ତ ପିଲାଟା।
ଜୟ ଜଗନ୍ନାଥ। କକା କୁଆଡ଼େ ବାହାରିଲ କକା? କୁଆଡ଼େ? ଆମ କକା ଇୟରଫୋନ ଦେଇନା ବ୍ୟସ୍ତ ଅଛନ୍ତି। କକା ଯାଉଛନ୍ତି ଆମର ଫିଲ୍ମ ଦେଖି। କକା, ଟାଟା କରିଦିଅ। ହଁ।
ଆଉ କେତେ ବାଟ ରହିଲା?
ଆଉ 2 କିଲୋମିଟର ଅଛି ଜମା।
ଆମେ କାହାକୁ ଅନେଇଛନ୍ତି?
2 କିଲୋମିଟର 6 ମିନିଟ୍ ଆଉ ଅଛି ଲାଗିବ।
ତୁ ଆଉ ଏତେ କଥା କହନି।
ଆମେ ଆମର କିଣା ଭାଇକି ଆଉ ତମ ମାମୁଁ ପୁଅ ତାକୁ ଅଣା ହେଇଛି।
ଓହୋ, ସେମାନେ ଟିକେ ବୁଲି ଜାଣିପାରିଲେନି ନା, କନ୍ୟାପଡ଼ା ଗାଁ ପଟେ ଆଉଥିଲେ। ସେ ନାଲକୋ ଟିକେ ଯୋଉ ବୁଲି ପଡୁଛନ୍ତି।
ରାଇଟ୍ ପଟେ ବୁଲି ପଡୁଥିଲେ, ଲେଫ୍ଟ ବୁଲିବା କଥା।
ହଁ, ଠିକ। ସବୁ କୋଉଠି ଯାଉଛନ୍ତି?
ଆମେ ନାଲକୋ ରୋଡ ହାଇୱେ 55 ନମ୍ବର ଜାତୀୟ ରାଜପଥ, ଅନୁଗୁଳ। ହଁ, ମୁଁ ଜାଣିନି।
ଜାଣିଛୁ କି ନାହିଁ?
ଚଲା ପଥ ଯେ।
ଆଉ କେତେ ବାଟ ରହିଲା ଆମର?
ଆଉ ଜଷ୍ଟ 600 ମିଟର ପରେ ଆମ ସମୟର ଅନ୍ତ ଘଟିବ, ଯାହାକି ଆମେ ସିନେପ୍ଲେକ୍ସରେ ପହଞ୍ଚିଯିବା ଆଉ ଆମ ଫିଲ୍ମ ବି ଲଭ୍ ଲଣ୍ଡନ ଦେଖିବା। ଚାଲ ଆଉ।
ଆମର କେତେଟା ଟିକେଟ କରାହେଇଥିଲା ବୁକିଂ?
ଆମର 2:45ରେ ସେକେଣ୍ଡ ଶୋ ଥିଲା।
2:45, 2:30।
3ଟା ନା?
2:30।
2:30, 2:45। ମୁଁ ଯେତେବେଳେ ଦେଖିଥିଲି 2:45 ଥିଲା, କମେଇ ଦେଇଥିବ।
କେବେ କେତେଥର ଆଇଛୁ କଣ ସିନେପ୍ଲେକ୍ସ?
ସିନେପ୍ଲେକ୍ସ ସେଇଟାକୁ ମୋର ଦୁଇଥର। ଥରଟା ହେଇଥିଲି ଯେ କିଛି ନିଆଁରେ ପଇସା ଦେଲା ଭଳିଆ ଦେଇଦେଲା, ଗଲି, କିଛି ଜାଣିପାରିଲିନି। ଆଉ ଏଇଥର ସେକେଣ୍ଡ ଆସି ଆଉ ଦେଖ, ଏଇଠି ସିନେପ୍ଲେକ୍ସ ଦେଖାଗଲା ଆମର।
ଫାଇନାଲି ଆମେ ସିନେପ୍ଲେକ୍ସରେ ପହଞ୍ଚିଗଲୁ। ତ ଆମେ ଟିକେଟ୍ ବୁକିଂ କରିଦେଇଥିଲୁ। ଏବେ ଖାଲି ଟିକେଟ୍ ନେଇକି ସେଠୁ ଭିତରକୁ ପଶିବୁ।
ଏବେ ଆମେ ସିନେପ୍ଲେକ୍ସରେ ପହଞ୍ଚିଗଲୁ। ଦେଖ ତ,
ଡରି ଯାଉନି।
ବହୁତ ଭିଡ଼ ଅଛି। ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡକୁ ଯାହା ହଉଛି। ଓ ଓ ବବାଲ, ଫାଣ୍ଟାଷ୍ଟିକ। ଏବେ ଏଟା ନୂଆ ବନେଇ ଦେଇଛି ଚାଲ ଏଇଭଳି। ଆ ପୂର୍ବ ଥର ଆସିଥିଲେ ଏବେ ନଥିଲା ନା? ଆର ବାକି ଥିଲା ନା? କେମିତି ଲାଗୁଛି?
ଆମେ ଗାଡ଼ି ପାର୍କିଂ କରିସାରିଲା ପରେ ଆମେ ବାହାରିଲୁ ପୁଣି ଉପରକୁ। ହେଲେ ପୁଣି ଟିକେଟ୍ କରିବୁ, ବାଇକ୍ ଟିକେଟ୍ କରିବୁ, ବାଇକ୍।
ଫାଇନାଲ ଆମର ଟିକେଟ୍ ହେଇଗଲା।
କୋଉ ଟିକେଟ୍ କିରେ? 10 ଟଙ୍କା ନା?
ଫିଲ୍ମ ଦେଖିବା ଲାଗି ନାହିଁ। ବାଇକ୍ ପାର୍କିଂ କଲୁ।
କେତେ ଟଙ୍କା ନେଲେ?
10 ଟଙ୍କା ନେଲେ, ଚାରିଟା ଗାଡ଼ିକି 40 ଟଙ୍କା ନେଲେ।
ଠିକ, ଭଲ, ଗୋଟେ ନିରାପଦ ଆଉ।
ହଉ, ଠିକ ଅଛି।
ତ ଯାଉଛୁ ଆଉ ଟିକେଟ୍ ତ କକା ଯା, ଦେଖା, ଟିକେଟ୍ ଦେଖା। ହଁ, ନାଇଁ ନାଇଁ।
ଦେଖିପାରୁଥିବେ ସାଙ୍ଗମାନେ, ହଲ୍ ଭିତରେ ବ୍ୟାଗ୍ ଭିତରକୁ ଆଲାଉ ନାହିଁ, ପାଣି ବୋଟଲ, ବାହାର ଜିନିଷ କିଛି ଆଲାଉ ନାହିଁ। ବିଶେଷ କରି ଗୁଟକା, ସିଗାରେଟ୍ ଫିଗାରେଟ୍ କିଛି ଆଲାଉ ନାହିଁ। ଆଉ ଯାହା ବି ଖାଇବା ଜିନିଷ କି ପାଣି ହେଲା, ଦେଖିପାରୁଥିବେ, ଏଇଟା ସବୁ ମିଳୁଛି। ଆଉ ଟିକେ ଏକ୍ସଟ୍ରା ଚାର୍ଜ ଲାଗୁଛି ଆଉ।
ସେଇ ବାପା ମା ଆଉ ସ୍ତ୍ରୀ ଛୁଆ ପାଇଁ କ୍ୱାଲିଟିର କମ୍ପ୍ରମାଇଜ କରିହେବନି।
ଫାଇନାଲି ଆମେ ହଲ୍ ଭିତରକୁ ପଶିଗଲୁ।
ଯଦି ବିନା ବ୍ରାଣ୍ଡର ଡ୍ରେସ୍ ନେବି, ଗାଁରେ
ସମ୍ଭାବନା ଥିବାରୁ ଆବଶ୍ୟକ ଅନୁଯାୟୀ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇନଥାଏ।
କୁଆଡ଼େ ଆଇଛୁ ଯେ?
ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଲିଙ୍ଗ ନିରୂପିତ ଶୁକ୍ର ମାଧ୍ୟମରେ କୃତ୍ରିମ ପ୍ରଜନନ ଜରିଆରେ 90 ପର୍ଯ୍ୟନ୍ତ ମାଇ ବାଛୁରୀ ଜନ୍ମ ହେବେ।
ସିଟ୍ ପାଇଗଲୁ ତ? ସିଟ୍ ପାଇଲୁ?
କମ୍ଫର୍ଟ ଲାଗୁଛି ସେଠି।
ଏହି ମାଇ ବାଛୁରୀ ଉଚ୍ଚ ଜେନେଟିକ୍ କ୍ଷମତା ସମ୍ପନ୍ନ ଗାଈ ହେବେ ଏବଂ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇବା।
ଆହୁରି ଦରକାର। କୁଆଡ଼େ ଯେ? କୁଆଡ଼େ ବାହାରିଲୁ ଯେ? କୁଆଡ଼େ ବାହାରିଲୁ ଗା? ଏଇ ଖୁଣି ବର୍ତ୍ତମାନ ସାଙ୍ଗମାନେ ଇଣ୍ଟରଭାଲ ହେଇଛି, ଆମେ ବାହାରକୁ ଯାଉଛୁ, ଯାହାହେଲେ ଟିକେ ଖାଇବାକୁ ପଡ଼ିବ।
ଇଣ୍ଟରଭାଲ ହେଲା, ତାପରେ ଆମେ ଆସିଲୁ, ଟିକେ ପପକର୍ନ, ପାଣି ବୋତଲ ଧରିକି ଗଲୁ ଭିତରକୁ।
ଜେଣ୍ଟସ୍ ଟଏଲେଟ୍ ଏଟା ଯାଏ। ଏଟା ସେ ଫିଲ୍ମ ହଲ୍ ତଳେ, କିନ୍ତୁ ଉପରେ କରିଦେଇଛି ଟଏଲେଟ୍। ଆମର କିଣା ନନା ଗଲା ଟଏଲେଟ୍, ମୁଁ ଯିବି। ହଁ, ଆଉ ସାଙ୍ଗମାନେ, ଫିଲ୍ମ ଦେଖା ସରିଲା, ଆମେ ପୁଣି ବାହାରିଲୁ। କୁଆଡ଼େ ଯିବା ଆମେ?
ଇକୋ ପାର୍କ ଅନୁଗୁଳ।
ରଜର ମଉଜ କରିବା ଆଉ।
ଭଲ ଲାଗିଲା ଫିଲ୍ମ, ବହୁତ ଭଲ ଲାଗିଲା। ସମସ୍ତେ ଆସନ୍ତୁ, ଆମର ଲଭ୍ ଲଣ୍ଡନ ଦେଖିକି ଯାଆନ୍ତୁ ସିନେପ୍ଲେକ୍ସ।
କେମିତି ହେଇଛି? କେମିତି? Super hit?
ଭଲ ଅଛି, ବହୁତ ଭଲ ଅଛି। ଆଉ ଟିକେ ଭଲ ହେଇପାରିଥାନ୍ତା ବି। ଆଉ ଯେତିକି ଅଛି ବହୁତ ଭଲ ଅଛି। ବହୁତ ଭଲ ଲାଗୁଛି।
ସୁପର ହିଟ୍। ମତେ କିନ୍ତୁ ବହୁତ ଭଲ ଲାଗିଲା। ଏତେ ଦିନ ପରେ ଦେଖିଲି ଓଡ଼ିଆ ଫିଲ୍ମଟେ, ମତେ ବହୁତ ଭଲ ଲାଗିଲା। ତ ଆପଣମାନେ ବି ଆସନ୍ତୁ ରଜରେ, ଗାଁରେ ବି ମଜା କରନ୍ତୁ, ଆସିକି ଫିଲ୍ମ ବି ସେ ଦେଖନ୍ତୁ ପରିବାର ସହ ବି ଭଲ। ପରିବାର ସହ ଦେଖିବାର ବି ସେ ଫିଲ୍ମଟା ହେଇଛି, ମାନେ ବଢ଼ିଆ ହେଇଛି ଫିଲ୍ମଟା।
ସାଙ୍ଗମାନେ, ବ୍ଲଗ୍ଟି ଏଇଠି ରଖୁଛି। ରଜ ଦିନ ଆମର ସିନେମା ଦେଖା ହେଲା। ଆଉ ଆପଣମାନେ କ'ଣ କଲେ ରଜ ଦିନ, ତ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ରହୁଛି, ବାଏ ବାଏ।